ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଲିପନ ଇଟିଂ ଶୋ ଚ୍ୟାନେଲ୍।
ସିପୁନ। ଆଉ ମୋ ନାଁଟା?
କ'ଣ ଲାଗି କହିଲି ବା।
ଆଉ ଥରେ କହିଲୁ।
ସିପନ ଲିପନ ଇଟିଂ ଶୋ ଚ୍ୟାନେଲ୍।
ଆଉ ମୁଁ ସେତେବେଳେ କହିଲି ସିପୁନ, ତୁ ଖାଲି କହିଲୁ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ହଁ।
ତମେ ଆଉ କହିଲ ସିପୁନ।
ରେ ଭାବୁ, ତୁ ଓନର ହେଇଯିବୁ ନା, ମତେ ଛାଡ଼ି ତୁ ଓନର ହେଇପାରିବୁନି।
ମୁଁ ବା ଓନର। ମୁଁ ଚ୍ୟାନେଲ୍ ହିଁ ତିଆରି କରିଥିଲି। ପ୍ରକୃତରେ ମୁଁ ଚ୍ୟାନେଲ୍ ତିଆରି କରିଥିଲି। ଇଏ ସେ ମଝିରେ ଆଡ଼୍ ହେଲେ ବୋଲି ମୁଁ ସେଇଥିପାଇଁ ଲିପୁନ ପଛରେ ସିପୁନଟା ଲଗେଇଲି, ନହେଲେ ଲିପୁନ ଆଗ ଥିଲା।
ସିପୁନଟା ହଉଛି ଆଗ, ମୁଁ ମଝିରେ ଲିପୁନଟା ଗଳେଇଦେଲି।
ଜମା don't interfere my life.
Inter ପାଏ।
ଆଉ ସେଟା କ'ଣଟା?
ଇଣ୍ଟରଫିୟର।
ଓ, ଇଣ୍ଟରଫ।
ଭାସିଗଲା ସେଇଠୁ।
କଣ ଇଣ୍ଟର?
ଡାଳିଗଲା ଡାଲି। ତ ଆଜି ଆମେ ଧରିକି ପଳେଇଛୁ ରୋଡ କଡ଼।
ରୋଡ କଡ଼?
ହଁ, ରାସ୍ତା କଡ଼, ମାନେ ସାଇଡ୍ କଡ଼, କେତେ କଡ଼ ସେଇ ବାଟ ଦେଇକି ଆମର ଏଇ ବେପାର ହଉଥିଲା।
ତ ଆଜି ଆମେ ଧରିକି ପଳେଇ ଆସିଛୁ ଇଟିଲି ପିଠାକୁ ମଟର ତରକାରୀ। ଖାଲି ମଟର ତରକାରୀ, ଆଳୁ ପଡ଼ିନି।
ଖାଲି ମଟର ତରକାରୀ, ଆଳୁ ପଡ଼ିନି। ସେ ଯେମିତି କହିଲି ସେମିତି କହିଲି। ଇଟିଲି ହେଲା ପୁରା
10 10ଟା ଲେଖା ଇଟିଲି ପିଠା ପୁରା।
ମାନେ ରୋଡ ସାଇଡରେ ଯୋଉ ଭଳିଆ ଇଟିଲି ଖାଇଦବ ଯୋଉ ଭଳିଆ ଲାଗିବ, ଯୋଉ ଭଳିଆ ଲାଗିବ ସେଇଭଳିଆ ପୁରା ଡିଟୋ ଇଟିଲି।
ନା।
ଛାଡ଼ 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 ଛାଡ଼। ଆମେ କମ୍ପିଟିସନ କରିବା, ଯିଏ ହାରିବ
ସେ ପନିଶମେଣ୍ଟଟା ନବ। ଲାଷ୍ଟ ଯାଏଁ ଅପେକ୍ଷା କଲୁ, ପନିଶମେଣ୍ଟ ପକ୍କା ସେ ନେଇକି ଅଛି।
ତାଙ୍କରି ପାଟିରେ ବାହାରିଲା ପନିଶମେଣ୍ଟ।
ଆରମ୍ଭ କରିଦବା।
3 2 1 ଷ୍ଟାର୍ଟ।
3 2 ଦେଖିବା କେମିତି କଣ ଲାଗୁଛି ଖାଲି ମଟର ତରକାରୀ। ଜମିଗଲା।
ଏକ ନମ୍ବର।
ଚୋଖା।
ଏ ସାଇଡଟା ଆମର ବିଟ ଲୁଣ ଥିଲା ଟିକେ। ହଁ, ସରିବ।
ତରକାରୀ ସହକାରେ।
ହଉ। ମୋ କାହିଁ ହେକୁଟି ହେଲା।
ପୁରା ନରମ ନା କଣ?
ହୁଁ, ଏତେ ନରମ ଯେ ଡଗବ ଗଦିଟା ନରମ। ଏ ହେକୁଟିଟା ହଇରାଣ କରୁଛି।
କାରଣ ଭଗବାନ ଚାହୁଁନା ତୁ ଦେଇଦି।
ଆରେ କାଲି ଏକୁଟି ହଉଛି। ରୋକି ହଉନି।
ରୋକିବା ଦରକାର ନାହିଁ, ମୋର ସରିଗଲା।
ଯେତେ ପାଣି ପିଇକି ରୋକୁଛି ହଉନି ବା। ଆଉ ଗୋଟାଏ ଥିଲା, ସରି ପାଇଲାନି। ହରେଇ ଦେଇଥାନ୍ତି, ଖାଲି ହେକୁଟିଟା ମତେ ଉଟା କଲା।
ହାରିଛୁ ବୋଲି କହ, ନା, ନା।
ଏଇନା ବନ୍ଦ ହେଇଗଲା।
ତୁ କହ ମୁଁ ହାରିଛି।
ରହିଥା। ଏଇନା ବନ୍ଦ ହେଇଗଲା।
ନା, ତୁ ହାରିଛି।
ଏଇନା ଏକୁଟି ବନ୍ଦ ହେଇଗଲା।
କହୁନୁ ମୁଁ କହ ହାରିଛି।
ଜିତି ଯାଇଥାନ୍ତି ଖାଲି।
ନା।
ତମେ ମୋର ଖାଲି ଏକୁଟିଆ ହେଲା ବୋଲି ମୁଁ ଗୋଟାଏ ଅଛି, ଗୋଟାଏ ନୁହଁ ତ ଫାଳେ ଅଛି।
ଆରେ ତୁ ଖାଲି କହ ମୁଁ ହାରିଛି।
ଆଉ ପନିଶମେଣ୍ଟ ନେବି, ଦୁଃଖ କରନି, ପନିଶମେଣ୍ଟ ନେବି, କିନ୍ତୁ ହରେଇ ତ ଦେଇଥାନ୍ତି ଆଉ।
ତୁ ହାରିଛୁ।
ହରେଇ ଦେଇଥାନ୍ତି।
ହାରିଛୁ। ତ ଚାଲନ୍ତୁ, ପନିଶମେଣ୍ଟ ସହ କମେଣ୍ଟ ଜବରଦସ୍ତ ନେଇକି ଯିବା।
ଦେଖିଆ।
ପୁରା ବୋବାଲିଆ ପନିଶମେଣ୍ଟ ସହିତ ପୁରା ବୋବାଲିଆ କମେଣ୍ଟ ଧରି ବୋବାଲିଆ ଭାବରେ, ବୋବାଲିଆ ଭାବରେ।
I am You are not punishment. You
rap. କୁକୁର ଭଳିଆ କଣ ହଉଛୁ?
ଇଂଲିଶ କହୁଛି।
ଓହୋ, ମୁଁ ଭାବିଲି ତୁ କୁକୁର ଭଳିଆ ଭୁକୁଛୁ।
ବାସ୍, ମୂର୍ଖ କାହାକୁ କହନ୍ତି ଧରା ପଇଲା। That is American English. This is not ବୁଝିପାରିନି ତ ମାଇ ଦୋଷୀ ସୁଇସ୍ not wish. ଇଏ ଯେ ମୂର୍ଖ, ଆମେରିକାନ ଇଂଲିଶ ବୁଝିପାରୁନାହାନ୍ତି, ଆଉ ମୂର୍ଖ ନ। ମୁଁ ଆମେରିକାନ ଇଂଲିଶ କହୁଥିଲି। ନା, ରହିଯା, ରହିଯା, ରହିଯା। ଯଦି ଆପଣମାନେ ବୁଝିଥିବେ ତାହେଲେ ଭଲ, ଆପଣ ପଢିଛନ୍ତି। ଯଦି ନ ବୁଝିଥିବେ ଆପଣ ହିଁ ମୂର୍ଖ।
ठीक है।
ବୁଝିପାରୁଛନ୍ତି ବୋଧେ? ହଁ, ମାରୁଛନ୍ତି।
ଜାଣଟା।
ଏଇଟା ଇଂଲିଶ ନୁହଁ, ଏଇଟା ତେଲୁଗୁ।
ହଁ, ଏଇଟା ତାମିଲ ଭାଷା ଶିଖିନି।
ନା, ମୁଁ ଶିଖିନି, ମୁଁ ଶିଖିନି। ମୁଁ ବା ବା ଜନ୍ମରୁ ଆମେରିକା।
ଆନାସ୍ତାଡୁ କାନାସ୍ତାଡୁ। ମୁଁ ଏଠି ବସିଛି ନାଡୁ। ପୁରା ନାଡୁ ନାଡୁ ନାଡୁ।
ହଉ, ଆମେ ସରି।
ତାମିଲ ଭାଷା ଶିଖି ନାହିଁ। ମୁଁ କୌଣସି ରାଜ୍ୟରେ ଗଲେ ହାରିବିନି। ଦେଖିବି, ଏଇନା ହିନ୍ଦୀ କହିବି।
ଦେଖିବ ନା, ଇଏ କହିବି ଯୋଉ
କଣ?
ଯେତେ ପ୍ରକାର ଭାଷା।
କଣ ଏଇଟା? କଣ ଯେତେ ପ୍ରକାର ଭାଷା? ଏଇଟା କଣଟା?
ଯେତେ ପ୍ରକାର ଭାଷା ମୁଁ ଶିଖିଛି, ଭାଷା ଅଭାଷା ସବୁ ଶିଖିଛି। ନାଇଁ, ମୁଁ ଭାଷା ଉପରେ କହିବି, ସାଂସ୍କୃତିକ ଭାଷା ଉପରେ କହିବି।
ସଂସ୍କୃତ ଅଭାଷାଟା?
ଅଭାଷା ମାନେ
ଅରୂପକ ଭାଷା।
ଅରୂପକ ଭାଷା।
मजा आया।
ଅଭାଷା।
ଅ ଭାଷା ମାନେ ଅ ଭାଷା ଭିତରେ ଅ ଥିବ।
ଅଭାଷା ମାନେ ଅର କେତେଟା ଭାଷା ଅଛି। ଅରେ ଅଟା, ଅରୁଆ, ଅରେ ଯେତକ ଭାଷା ଅଭାଷା। ମୁଁ ସେ ଭାଷା କହିବି, ବୁଝିପାରିଲ? ବୁଝିବ ନା ଆଉ?
ଆଉ ବୁଝେ ନା, ପନିଶମେଣ୍ଟଟା ଦବା ନା। ମୁଁ ବୁଝିଗଲେ ମୁଁ ଆଉ ପନିଶମେଣ୍ଟ ଦେଇପାରିବିନି। ବନ୍ଦିତା କୁକ୍ ରେସିପି ସବସ୍କ୍ରାଇବ ଭଉଣୀ, ସେ କମେଣ୍ଟ କରିଛନ୍ତି ସୁପର। Thank you ଭଉଣୀ, thank you so much, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ବାଡ଼ିବୁ ନା କଣ? ମୋହନ ପ୍ରଧାନ ସବସ୍କ୍ରାଇବ ଭାଇ, ସେ କମେଣ୍ଟ କରିଛନ୍ତି ଇଂଲିଶରେ କାହିଁ କଥା କହୁନ ଭାଇ?
ଦେଖିଲଟି, ଦେଖିଲଟି?
କଣ?
ମାନେ ମୁଁ ଇଂଲିଶରେ ମୁଁ କହିଲା ପରେ ସେ ଶିଖୁଛନ୍ତି ବୋଲି ମତେ ଆଜି କହୁଛନ୍ତି ଇଂଲିଶରେ କାହିଁ କଥାବାର୍ତ୍ତା କରୁନ।
ମୋର
ମୋର ଯଦି ଭୁଲ ହେଇଥାନ୍ତା ସେ କହିଥାନ୍ତେ।
ଆମର ଆଉ ଗୋଟେ ଚ୍ୟାନେଲ ଅଛି, ସ୍ପୋକେନ୍ ଇଂଲିଶ ବାଇ ଲିପୁନ।
ମୁଁ କହିଲି ସେତେବେଳେ।
ଯୋଉ ଚ୍ୟାନେଲ କି ମାତ୍ର ଦୁଇଟା ସବସ୍କ୍ରାଇବର, ତା ଭିତରୁ ଗୋଟେ ମୁଁ ହେଲା, ଆଉ ଗୋଟାଟା ସେ ତା ସାଙ୍ଗଟାରୁ ମାଗିନି ପଳେଇ ଆସିଛି।
ହଉ, ଆଉ ଗୋଟେ ଚ୍ୟାନେଲ ଖୋଲି ମୁଁ ଆପଣଙ୍କୁ ପର୍ସନାଲି ଗାଇଡ୍ କରିବି, ବ୍ୟସ୍ତ ନାହିଁ, don't worry.
Don't worry ନା don't worry?
ସେ ଏକା କଥା।
ଏକା କଥା ନାମ ଯାହା ଶିଖିଛ। ଆଉ ସିଲି ସ୍ୱାଇଁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। Thank you ଭଉଣୀ।
Thank you.
ସତ କଥା, ଆମ ପଖାଳ ଆମ ପାଇଁ ଭାରି ବଢ଼ିଆ ନା କ'ଣ? ଲକ୍ଷ୍ମୀ ସାହୁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି ହଁ ଭାଇ, ରୁଟି ସହ ସୋୟାବିନ୍ ଚିଲି ବହୁତ ଟେଷ୍ଟି, ଥରେ ହଉ। ରୁଟି ସହ ତାମାନେ ଦୁଇଟା କମେଣ୍ଟ ଆସିଗଲାଣି।
Soya chilli.
Sure.
Okay, ନେଇ ଆସିବା ଶୀଘ୍ର, ଖୁବ ଶୀଘ୍ର, ଅତି ଶୀଘ୍ର ସବୁ ନେଇ ଆସିବା।
ବହୁତ ଶୀଘ୍ର। ଆଉ ରୋଜାଲିନ ଭୋଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି ଖରା ହେଉ କି ବର୍ଷା, ଓଡ଼ିଆଙ୍କ ପାଇଁ ପ୍ରିୟ ମୁଠେ ପଖାଳ କଂସା। ଜୟ ଜଗନ୍ନାଥ। ତ ଜୟ Jagannath ଭଉଣୀ, ସତ କଥା, ଆଉ ଓଡ଼ିଆ ପାଇଁ ସତ କଥା ମୁଠେ ପଖାଳ କଂସା ନା ନାଇଁ?
Thank you.
ତୋ ପାଇଁ ତ ଚିକେନ ମଟନ। ତୁ ତ ଇଂଲିଶ କଥାବାର୍ତ୍ତା କରୁଛୁ।
ନାଇଁ, ସେଇ ପଖାଳ କଂସା ସହିତ କଷା।
ପ୍ରଦୀପ କୁମାର ସାମନ୍ତରାୟ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି।
Thank you, thank you so much.
Thank you ଭାଇ, thank you so much. ତ ବହୁତ ବହୁତ ଧନ୍ୟବାଦ। ଏତିକି ଟୋଟାଲି କମେଣ୍ଟ ଆସିଛି। ବର୍ତ୍ତମାନ କମେଣ୍ଟ ସହ ପନିଶମେଣ୍ଟଟା ବି ଜବରଦସ୍ତ ଦେବା।
जी हाँ दोस्तों, आप सबके लिए न्यू चैप्टर में संगीत सरगमा।
ବଡ଼ି ପନିଶମେଣ୍ଟ।
ସୋୟା ଚିଲ୍ଲି ହବ, ଏଇଠି ଅଛି, ଏଇଠି ହବନି?
ନା, ଏଟା ସୋୟାବିନ୍ ପଡ଼ିছে, କିନ୍ତୁ ଆଗ କଞ୍ଚା ଖା, ତାପରେ ସୋୟାବିନ୍ ଚିଲି ଗୋଟେ ଭିଡ଼ିଓ ଛଡ଼ା ହବ ନା କ'ଣ? ତିନିଟା ସେ ଟୋଟାଲି କଞ୍ଚା ଖାଇବ, ତିନିଟା ଗଣି ଗଣି ତିନିଟା ଖାଇବ।
ମୁଁ ଗୋଟାଏ ଖାଇବି।
ମୁଁ ତ ଭାବୁଥିଲି ଅଧ କିଲୋ ଜାଗା ଟୋଟାଲ ଦେବି।
ମୁଁ ଗୋଟାଏ ଖାଇବି। ରହିଥା, ଗୋଟାଏ ଖାଇବି।
ତିନିଟା, ତିନିଟା, ତିନିଟା। ନା, ତିନିଟା। ଆରେ ବାह, ଏ ବଢ଼ିଆ ବିସ୍କୁଟ ଦେ ତମେ ଦେ। ହଁ, କି ଟେଷ୍ଟି।
ଇଏ କଣ ଇଆ ଭଳିଆ ଲାଗୁଛି, କୁଣ୍ଡା ଖାଇଲା ଭଳିଆ ଲାଗୁଛି। ସତ କଥା।
ଘାସ ଖାଇଲା ଭଳିଆ ଲାଗୁଥିବ।
ହେଲା ଆଉ। ହଁ, ଆଉ ଗୋଟେ।
ଆଉ ଯିବନି, ସତରେ ଆଉ ଯିବନି, ସତରେ ଆଉ ଯିବନି। ଅବାଗିଆ।
ହଉ, ତାହେଲେ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।